Hello everyone, Jai Jagannath. Welcome to my Sunday vlog. ମୋ ଦିନ ତ ଏବେ ଷ୍ଟାର୍ଟ ହେଲା। ମୁଁ ଏବେ ଉଠିଲି ଆଉ ଉଠିକି ବସିଛି। ଆଉ ଆଜି ଦିନରେ କେମିତି କ'ଣ କଟୁଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା ମୋ ସହିତ। ଦେଖନ୍ତୁ, ମିଷ୍ଟର ନାୟକ ଶୋଇଛନ୍ତି। ମୁଁ ଉଠି ଯାଇଛି, ସେ ଶୋଇଛନ୍ତି। ଆଉ ୱେଦର ପୁରା ମାନେ ନର୍ମାଲ୍ ଅଛି, ଓଭରକାଷ୍ଟ ହେଇଛି, ସେଥିପାଇଁ ଖରା ତ ଆସିନି, ବଟ୍ ନର୍ମାଲ୍ ଅଛି। ଭିତରେ ହିଟର୍ ଲାଗିଛି ବୋଲି ଥଣ୍ଡା ଲାଗୁନି ଏତେ, ଲେକିନ୍ ବାହାରେ ବହୁତ ଥଣ୍ଡା ଅଛି। ଚାଲନ୍ତୁ ଯିବା, କ'ଣ କରିବା ଦେଖିବା। ସକାଳୁ ଉଠିକି ମୋର ଆଗ କାମ ହେଲା ତାଙ୍କ ପାଇଁ ଗୋଟେ ଜିନିଷ ବନେଇବାର, ଯେଉଁଟାକି ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଆପଣମାନେ ବି ଟ୍ରାଏ କରିପାରିବେ, ଯେଉଁଟାକି ପେଟ ପାଇଁ ଭଲ, ଗ୍ୟାସ୍ ଏସିଡ଼୍ ଏତେ ହୁଏନି, ତ ଭଲ ସେଇଟା। ଆପଣମାନେ ବି ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ମୁଁ ତା ଅଲ୍ଟରନେଟିଭ୍ ବି ବତାଉଛି। ଦେଖନ୍ତୁ ମୁଁ କ'ଣ ବନଉଛି। ମୋତେ ଭଲ ଲାଗେନି, ମୁଁ ପିଏନି, ମୁଁ ଓନ୍ଲି ଉଷୁମ ପାଣି ପିଏ। ଆମର ଦୁଇ ଜଣଙ୍କ ସକାଳୁ ଉଠିଲା ମାନେ ଆମେ ଦୁଇ ଜଣଙ୍କ ଉଷୁମ ପାଣି ପିଉଛୁ, ବଟ୍ ସିଏ ଟିକେ ଅଲଗା ହେଇ ପିଅନ୍ତି। ମୁଁ ଦେଖାଉଛି କେମିତି ତାଙ୍କୁ ମୁଁ ଦେଉଛି ଉଷୁମ ପାଣି। ଏଇଟା ହେଉଛି ମହୁ। ତ ଫାର୍ଷ୍ଟ ତ ମୁଁ ଏଠି ମହୁ ଦେବି ଟିକେ। ମହୁ ଦେଇ ସାରିଲା ପରେ ଏଇଟା ହେଉଛି ଆପଲ୍ ସାଇଡ଼ର ଭିନେଗାର, ଯେଉଁଟାକି ସେ ପିଅନ୍ତି। ଆଉ ୟାର ଅଲ୍ଟରନେଟିଭ୍ ହେଉଛି, ଯେଉଁମାନେ ବି ଆପଲ୍ ସାଇଡ଼ର ଭିନେଗାର ପାଉନାହାନ୍ତି ୟା ତାଙ୍କୁ ପସନ୍ଦ ନାହିଁ, ଯେମିତିକି ମୋ ଭଳିଆ, ସେମାନେ ଆରାମସେ ଏଥିରେ ଲେମ୍ବୁ ଚିପୁଡ଼ିକି ପିଇପାରିବେ। ମହୁ ଆଉ ଲେମ୍ବୁ ଆଉ ଉଷୁମ ପାଣି ବହୁତ ହି ଭଲ ରହିବ ସକାଳୁ ଉଠିକି ପିଇଲେ। ଆଉ ଏଇଟା ମୋ ଗ୍ଲାସ୍, ମୁଁ ପିଇବି ଏଥିରେ। ଏଇଟା ମୋର, ଏଇଟା ତାଙ୍କର। ମୁଁ ଏଥିରେ ଏଥିପାଇଁ ଲେମ୍ବୁ ଫେମ୍ବୁ ଏବେ ଚିପୁଡ଼େନି, because ମୋତେ ଥାଇରଏଡ଼୍ ମେଡ଼ିସିନ୍ ଖାଇବାର ଥାଏ। ମୋର ଥାଇରଏଡ଼୍ ତ ବାହାରିଛି, ତ ତା ପାଇଁ ଡେଲି ମେଡ଼ିସିନ୍ ଦରକାର। ତ ସେଥିପାଇଁ ସକାଳୁ ଉଠିକିନା ଉଷୁମ ପାଣିରେ ମୁଁ ମେଡ଼ିସିନ୍ଟା ଖାଏ। ତା ପାଇଁ ମୁଁ ଲେମ୍ବୁ କି କିଛି ବି ପକେଇକି ଖାଏନି। ଆପଣମାନେ କରିପାରିବେ, ଯେଉଁମାନଙ୍କର ସକାଳୁ ମେଡ଼ିସିନ୍ ଖାଇବାର ନଥାଏ, ସେମାନେ ଲେମ୍ବୁ ଫେମ୍ବୁ ଟ୍ରାଏ କରିପାରିବେ। ବହୁତ ହି ଭଲ ରହେ, ପେଟ ସଫା ରହେ ଆଉ ପେଟ ପୁରା କ୍ଲିନ୍ ରହେ। ଆଉ ମୁଁ ଥରେ ପିଇଥିଲି ଥାଇରଏଡ଼୍ ମେଡ଼ିସିନ୍, ଯେବେ 2 ଦିନ 3 ଦିନ ଖାଇନଥିଲି, ସେବେ ପିଇଥିଲି ଏଇଟା ଗୋଟେ ଦିନ। ମୋତେ ଟେଷ୍ଟ ଭଲ ଲାଗିଲାନି ଆଉ କିନ୍ତୁ ବହୁତ ଭଲ ରହେ। ମୁଁ ଲେମ୍ବୁରେ ଖାଉଥିଲି, ପିଉଥିଲି। ସକାଳୁ ଉଠିଲା ମାନେ ପାଣି ନିଶ୍ଚୟ ପିଅନ୍ତୁ, ଯେଉଁଟାକି ଦିନ ଭରର ଗୋଟେ ଫ୍ରେଶନେସ୍ ଆସିବ, ବହୁତ ହି ଭଲ ଲାଗେ। ଆଉ ପାଣିଟା ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ରୋଗ ବି ଭଲ କରିଦିଏ ଯଦି ଆପଣ ପାଣି ପିଉଛନ୍ତି। ତ ସକାଳୁ ଉଠିକି ପାଣି ପିଅନ୍ତୁ। ଆଉ ମୁଁ ତ ପ୍ରିଫର୍ କରିବି ଉଷୁମ ପାଣି ପିଅନ୍ତୁ, ବହୁତ ହି ଭଲ ରହିବ ସେଇଟା। ଚାଲନ୍ତୁ ଯିବା ତାଙ୍କ ପାଇଁ ଏଇଟା ନେଇକି। ତମ ପାଣି ନିଅ।
ରଖିଦିଅ, ଧନ୍ୟବାଦ।
ତମେ ସେ ପାଣିଟା କ'ଣ ପାଇଁ ପିଅ?
ଭଲ, ପେଟ ସଫା ରଖିବ, ଇମ୍ୟୁନିଟି ବୁଷ୍ଟର। ତମେ ପିଉନ?
ନା।
କାଇଁ?
ମୋତେ ଭଲ ଲାଗେ ନା, ମୁଁ ମେଡ଼ିସିନ ବି ଖାଏ ନା।
ତମେ ଲେମ୍ବୁ ଆଉ ମହୁ ବି ପିଇପାରିବ, ସେମ୍ କାମ ଦବ।
ହଁ। ବଟ୍ ମୁଁ ମେଡ଼ିସିନ ଖାଏ ନା, ସେଥିପାଇଁ ଖାଉନି। ତା ଟେଷ୍ଟ ରେ। ଯାହାର ଟେଷ୍ଟ କଡ଼ବା ଥାଏ, ସେମାନେ ସେଇଟା ହିଁ ଭଲ କାମ ଦିଏ ଦେହ ପାଇଁ ନା। ମୁଁ ଏବେ ଗାଧେଇ ସାରିଲି। ଗାଧେଇ ସାରିକି ଏବେ ମୁଁ ପୂଜା କରିବି। ପୂଜା କରିକି ବ୍ରେକଫାଷ୍ଟ ବନେଇବି। ଠାକୁର ଖାଇବେ ଡ୍ରାଏ ଫ୍ରୁଟ୍ସ, ହେଲ୍ଦି ରହେ। ଟିକେ ମୋ ମୁଣ୍ଡର ଏଇନା କରିବ। ଏଠି ପୁରା ପାଣି ଗରମ ହେଇଯିବ। ଏଠି ସବୁ କଟାକଟି କରିକି ରଖାହେଇଛି, ରସୁଣ, ଲଙ୍କା, ପିଆଜ, ସୁଇଟ୍ କର୍ନ ଏସବୁ। ଆଉ ମ୍ୟାଗି ବି ଅଛି। ମ୍ୟାଗି ସେ ଖାଇବେ, ମୁଁ ହେଉଛି ବ୍ରେଡ଼୍ ଖାଇବି ଆଉ ଅମଲେଟ୍ ଖାଇବି। ତ ପାଣି ଗରମ ହେଇସାରିଲା ପରେ, ତାଙ୍କୁ ଆକ୍ଚୁଆଲି ତେଲ ଜିନିଷ ପସନ୍ଦ ନାହିଁ, ସେଥିପାଇଁ ପାଣି ଗରମ ହେଇସାରିଲା ପରେ ଏସବୁ ପଡ଼ିବ, ତା ସହିତ ମ୍ୟାଗି ପଡ଼ିବ, ତା ସହିତ ମସଲା ପଡ଼ିବ, ସରିଲା। ପୁରା ସିମ୍ପଲରେ ସେ ଖାଆନ୍ତି, ସେଥିପାଇଁ ମୁଁ ସେମିତିଆ ହିଁ ବନେଇବି। ଆଉ ସିଏ ଏବେ ଅମଲେଟ୍ ବନେଇବେ। ଏଇଠି ଅମଲେଟ୍ ବନାହବ। ମୁଁ ରସୁଣ ପକେଇଦେଲି, ତାପରେ ପକେଇବା ପିଆଜ। ସବୁ ଏକାଥରେ ପକେଇଦେବା, ସେ ତାର ଫୁଟିକି ଆରାମସେ ହେଇଯିବ। ଅମଲେଟ୍ ପଡ଼ୁଛି ଏଠି। ମୋ ପାଇଁ ଆମଲେଟ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ମ୍ୟାଗି କରୁଛି। ମୁଁ ତାଙ୍କ ପାଇଁ କରୁଛି ବୋଲେ ସେ ମୋ ପାଇଁ କରୁଛନ୍ତି ନା। ଟୋଷ୍ଟ ମେସିନ୍ରେ ଏବେ ବ୍ରେଡ଼୍ ପଡ଼ିଲା। ତାପରେ ଏଠି ଟେମ୍ପରେଚର୍ ଆଡ଼ଜଷ୍ଟ କରାହେବ। ତାପରେ ସେ ଟେମ୍ପରେଚର୍ ଅନୁସାରେ ଅଟୋମେଟିକ୍ ବାହାରିବ, ଅଟୋମେଟିକ୍ ସେ ଉଠିଯିବ ହେଇସାରିଲା ପରେ। ଆଉ ଏଇଠି ଆମର ଚାଲିଛି। ଏବେ ମୁଁ ମ୍ୟାଗି ପକେଇଦେବି। ମ୍ୟାଗି ପରେ ମସଲା। ହେଇଗଲା ଆମ ସିମ୍ପଲ୍ ସାଧା ସିଧା। ଆଉ ଏଇଟା ହେଉଛି ଅମଲେଟ୍। ଏଠି ଅଟକାଛି। ହେଇଗଲା ଅମଲେଟ୍ ରେଡ଼ି। ଆହା, ବଢ଼ିଆ ଦେଖାଯାଉଛି। ଓକେ, ଏବେ ତ ବ୍ରେଡ଼୍ ପୁରା ହେଇଯାଇଛି। ଏଥିରେ ମୁଁ ଲଗେଇବି କୋଲସ୍ଲ। କୋଲସ୍ଲ ଲଗେଇବି, ଖାଇବା।
ୟା ଉପରେ ଆଉ ଗୋଟେ bread, omelette, Maggi, guava juice, mango juice। ଏଇଟା ହେଉଛି ଆମର ବ୍ରେକଫାଷ୍ଟ।
ୱେଦରଟା ମସ୍ତ ହେଇଛି ପୁରା ଆଜି, ପୁରା ସନି ସନି। ଆଜି ଯିବାର ଆକ୍ଚୁଆଲି ପ୍ଲାନ୍ ଥିଲା, ବଟ୍ ମୋର ଫ୍ଲାଟମେଟ୍ ତାଙ୍କର ୱାଇଫ୍ର ଦେହ ଖରାପ ହେଇଗଲା, ତ ଆମେ କୁଆଡ଼େ ଯାଇପାରୁନୁ ଆଜି। ଆଉ ଇଏ ମ୍ୟାଡ଼ାମ୍ କୁଆଡ଼େ ଗଲେ? ବ୍ରେକଫାଷ୍ଟ କରିକି ଏତେ ସମୟ ହେଲାଣି, ଦେଖା ନାହିଁ। ସବୁ ଦେଖିକି ଆସିବା ରୁମ୍ ଭିତରେ କ'ଣ କରୁଛନ୍ତି। କ'ଣ କରୁଛ? ଆରେ, କ'ଣଟା? ମୋତେ ଲାଗିଲା ମୋବାଇଲରେ ଗପୁଥିବ କାହା ସାଙ୍ଗରେ। ଏତେ ସମୟ ହେଲାଣି, ବ୍ରେକଫାଷ୍ଟ ସରିଲାଣି, ତମ ଦେଖା ଦର୍ଶନ ନାହିଁ।
ସଜାଡୁଛି, ଯୋଉ ଆମେ ଆଣିଥିଲେ ନା, ସେଗୁଡ଼ା ସବୁ ସଜାଡୁଛି।
ଓକେ, ସେଗୁଡ଼ା ସବୁ ତା ଭିତରେ ରଖିଦେବ ସେ କପବୋର୍ଡ଼ରେ, ହେଲା। ଏଠି ଟିକେ ସ୍ପେସ୍ ଅଛି। ହଉ, ସଜାଡ଼ିକି ଆସ, ଆମେ ଇଏ ବନେଇବା ଚିକେନ୍।
ଓକେ।
କିଏ ବନେଇବ?
ମୁଁ।
ପକ୍କା?
ହଁ।
ଓକେ, ମୁଁ ଭାବୁଥିଲି ମିଶିକି ବନେଇବା ବୋଲି।
ହଉ, ଠିକ୍ ଅଛି, ମିଶିକି ବନେଇବା। କହିବେ ନାଇଁ, ଆଗ ଥର ମୁଁ ଭଲ କରିନଥିଲି ନା।
ହୁଁ, ନାଇଁ, ଠିକ୍ ଥିଲା, ବଟ୍ ମୋତେ ଟିକେ ଝୋଳ ଅଧିକ ପସନ୍ଦ ନାହିଁ।
ମୋତେ ବି ପସନ୍ଦ ନାହିଁ, ବଟ୍ ମୁଁ କରିଦେଇଥିଲି।
ଆଉ ଟିକେ ଦହି ଅଧିକ ପକେଇ ଦେଇଥିଲ। ହଉ, ମୁଁ ଯାଉଛି ସବୁ କଟାକଟି କରୁଛି ତାହେଲେ।
ମ୍ୟାରିନେଟ୍ କର, ମୁଁ ଯାଉଛି।
ହୁଁ।
ଆଳୁ ହେଇଗଲାଣି, ଆଳୁ ବାହାର କରିଦେବା। ତାପରେ ଏଗୁଡ଼ା ସବୁ ରେଡ଼ି କରିଦେଇଛି, ପିଆଜ, ଟମାଟୋ ସବୁ କାଟିଥିଲେ, ତାକୁ ପକେଇବା। ଏଟା ଡାଲଚିନି, ମୁଁ ଏକୁ କହେ କାଠ। ଟମାଟୋ ଫ୍ରାଏ ପରେ, ଏଇ ଓନିଅନ୍ଟା ଫ୍ରାଏ ପରେ ଟମାଟୋ ପଡ଼ିବ। ଏବେ ଟମାଟୋ ପଡ଼ୁଛି।
ଭଲ ତ ଦେଖାଯାଉଛି କଷିଲା ଭଳିଆ। ଦେଖିବା ଏଣ୍ଡ ପ୍ରଡ଼କ୍ଟ କେମିତି ଆସୁଛି।
ଟେଷ୍ଟ ବି ଭଲ ହିଁ ରହିବ।
ଦେଖିବା।
ଦେଖିବା ନାହିଁ, ଟେଷ୍ଟ କରିବା। ଟମାଟୋ ପକେଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଲୁଣ ପକେଇବି। ବେଶୀ ନାହିଁ, ଅଳ୍ପ ପକେଇବି।
କାହିଁକି?
ସେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ ଟମାଟୋ।
ଓକେ, ଆଜିକାର ଟିପ୍ସ, ଟମାଟୋ ପକେଇଲେ ସାଙ୍ଗେ ସାଙ୍ଗେ ଲୁଣ ପକେଇବ, ସେ ଜଲ୍ଦି ଜଲ୍ଦି ପାଣି ଛାଡ଼ିଦେବ।
ଚିକେନ୍ ପକେଇ ଦେଉଛି, ହେଲା। ତମେ ଟିକେ ଚିକେନଟା କଷିଦେବ, ହେଲା। ତାପରେ ମୁଁ ଅଟା ଦଳିଦେବି।
ଓକେ।
ରୁଟି ପାଇଁ।
କେତେ ଚିକେନ୍? କିଲେ?
ହଁ, କିଲେ। ଚାରି ଜଣ ଖାଇବୁ ନା, ଏ ତିନି ଜଣ।
ରାତି ପାଇଁ ବି ହେଇଯିବ।
ହୁଁ, ରାତି ପାଇଁ ବି ହେଇଯିବ।
ଟିକେ ବଡ଼ ବଡ଼ କାଟିକି ହେଇଛି।
ବହୁତ ବଡ଼ ବଡ଼ ପିସ୍ ଏଗୁଡ଼ା।
ଚଳିବ।
ସବୁ ବିରିୟାନୀ କଲେ ଭଲ ଭଲ ଲାଗିବ।
ମୁଁ ଭାବୁଥିଲି ଆଜି ବିରିୟାନୀ କରିବା ବୋଲି, ତାପରେ ମୁଁ ଛାଡ଼।
ଚିକେନଟା କଷିଦେଲା ପରେ ତାପରେ ଟିକେ ଦହି ପକେଇଦେବା।
ଓକେ, କଷିଦେବେ ଏବେ। ହୁଁ।
ଅଦା ରସୁଣ ପେଷ୍ଟ ପକେଇ ଦେଇଥିଲି, ହେଲା, ମସଲା ପକେଇବି। ହଳଦୀ, ଆଜି ପୁଣି ଦେଶୀ ଡ୍ରାଏ ଚିଙ୍ଗୁଡ଼ି, ଯେଉଁଟାକି ମାର୍କେଟରୁ ନେଇକି ଆସିଥିଲି, ଚିଙ୍ଗୁଡ଼ି ଶୁଖୁଆ।
ଶୁଖୁଆ।
ମଜା।
ଆଉ ଏଠି ମିକ୍ସ ସବଜି ଅଛି।
ମଜା ହବ ଆଜି। ମଜା। ମିକ୍ସ ସବଜି ମୁଁ ବନେଇଥିଲି।
ତା ଦେହରେ ପକେଇଦେବି।
ତା ଦେହରେ ଏଇଟା ପକେଇକି ଖାଇବା।
ଘାଣ୍ଟ। ଘାଣ୍ଟ ନା ଛିଞ୍ଚଡ଼ା?
ଛେଞ୍ଚଡ଼ା।
ଓକେ।
ଫ୍ରାଏ କରିଦିଅ, ଫ୍ରାଏ କରିକି ସେଥିରେ ପକେଇଦିଅ।
ଓକେ, ତାପରେ ମୁଁ ପିଆଜ ଫିଆଜ ଟିକେ ଭଲସେ ଆଉ ଟିକେ ତାକୁ ଜିନ୍ଦା କରିଦେବା।
ଓକେ।
ପକେଇ ଦେଇଛି।
ଫୁଟଣ ପଡ଼ିଲା। କରି ପତ୍ତା ପରେ ପିଆଜ। କ'ଣ ପକେଇଲ ଏଇଟା?
ବିନ୍ସ ଗୋଟେ ଥିଲା, ମୁଁ ଭାବିଲି ବିନ୍ସ ଏଥିରେ ପଡ଼ିନଥିଲା ନା, ମୁଁ ପକେଇଦେଲି ଆଉ।
ଟମାଟୋ।
ମୁଁ ପକେଇଦେଲି। ଆଉ କେତେ ପକେଇବି?
ଦିନେ ମୁଁ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ଟମାଟୋ ଦେଇକି ପଖାଳ ଖାଇବି।
ଓକେ, ଏଇଟା ବହୁତ ଛୋଟ ଅଛି ଆଉ।
ହଁ, ଆଉ କେବେ ଗଲେ ଇଣ୍ଡିଆନ୍ ଷ୍ଟୋର୍ ଆଉ ବଡ଼ ଆଣିବି।
ଓକେ।
ଅଲଗା ଶୁଖୁଆ।
ଭଲ ଲାଗିବ ଯେ।
ହଁ, ଭଲ ଲାଗିବ, ମୁଁ ବି ଖାଇ। ଏବେ ମିକ୍ସ କରିଦେବା ସବୁ ପକେଇକି।
ରୁଟି ବେଲୁଛୁ? ଦେଖେ ଟିକେ ଗୋଲ ହେଇଛି ନା ନାହିଁ। ମସ୍ତ ଗୋଲ କରୁଛ ଆଉ। ଶିଖେଇଛି କିଏ?
Mister Nayak.
Thank you.
Credit goes to Mister Nayak. ମାନେ ୱାନ୍ ୱିକ୍ରେ ହେଇଗଲା ନା?
Yes, perfect, quick learner.
ରୁଟି ତ ମସ୍ତ ଫୁଲିଲା ଗୋଟେ, ବଢ଼ିଆ ଫୁଲିଲା। ଏତିକି ରୁଟି ମୁଁ ବନେଇଛି।
ଭିଡ଼ିଓ ମାରିଥିଲା ପୂର୍ବରୁ।
ରୁଟି, ଭାତ, ରୁଟି, ରାଇସ୍ ଆଉ ଚିଙ୍ଗୁଡ଼ି ଆଉ ଚିକେନ୍ ମିଷ୍ଟର ନାୟକ ବାଢ଼ିକି ଦେଇଛନ୍ତି। ଚାଲ ଷ୍ଟାର୍ଟ କରିବା ଆଉ କହିବି କେମିତି ହେଇଛି।
मुझसे इतना क्वेश्चन
କେମିତି ହେଇଛି?
ପରଫେକ୍ଟ।
ଭଲ ହେଇଛି।
ଚିକେନ୍ ପୁରା
प्रोड्यूसर जो फिरता है ना वो उसकी पार्टी कमिंग
ଟେଣ୍ଡର। ମସ୍ତ ମସଲା, ଗ୍ରେଭି ଯେତିକି ରହିବାର ଅଛି ସେତିକି, ଅଧିକ ସ୍ପାଇସ୍ ନାହିଁ, ମସ୍ତ।
Of the party. Party is falling.
ଆମେ ଲଞ୍ଚ ଖାଇକି ପଳେଇ ଆସିଲୁ। ଏବେ ହେଉଛି ରେଷ୍ଟ ଟାଇମ୍। ଚିକେନ୍ ବହୁତ ଟେଷ୍ଟି ହେଇଥିଲା ଆଉ ଚିଙ୍ଗୁଡ଼ି ତ ହେଉଛି ସବୁ ଓଡ଼ିଆମାନଙ୍କ ଫେଭରେଟ୍ ହିଁ ଥାଏ। ଆଉ ଚିଙ୍ଗୁଡ଼ିରେ ଯେଉଁଟା ସେ କରିଥିଲେ, ସେଇଟା ବି ବହୁତ ଟେଷ୍ଟି ହେଇଥିଲା। ଆଜି ସବୁ ଖାଇବା ବହୁତ ଟେଷ୍ଟି ହେଇଥିଲା। ପେଟ ପୁରା ଫୁଲ୍ କରିକି ଖାଇଛି। ତିନିଟା ରୁଟି କେବେ ଖାଏନି, ଦୁଇଟା ଖାଏ। ତିନିଟା ରୁଟି ବି ମୁଁ ଖାଇଦେଲି, ବହୁତ ଟେଷ୍ଟି ହେଇଥିଲା ବୋଲି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ଭୁଲିବେନି। Please do like, do share, do subscribe. ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ। ସେତିକି କହିବି। Thank you for watching. ଠିକ୍ ଅଛି, ମୁଁ ରଖିଲି। Bye, take care.